ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଏଇଠି ଦେଖନ୍ତୁ, ଆଜି ଆମର ଚୁଲି ଅଛି, କାହିଁକିନା ଏଇ ଚୁଲିରେ ଆଜି ବହୁତ କିଛି ବନିବାର ଯାଉଛି। ଦେଖନ୍ତୁ, ମିକ୍ସ ପାଇଁ ଏଠି ସବୁ ରେଡ଼ି ହେଇଯାଇଛି। ମିକ୍ସ ତରକାରୀ ପ୍ରସ୍ତୁତ କରିବା ପାଇଁ ମୁଁ ଏବେ ଯାଉଛି। କିଛି ସମୟ ଯାଇଛି, ଡେକୋରେସନ୍ କରିବାକୁ ଲାଗିଛନ୍ତି, କାହିଁକିନା ଆଜି ମୋ ଭାଇ ଭାଉଜଙ୍କର ଆନିଭର୍ସରୀ। ଆନିଭର୍ସରୀ ପାଇଁ ଦେଖନ୍ତୁ, ଜୋରଦାରରେ ଲାଗିଯାଇଛନ୍ତି ସବୁ ଡେକୋରେସନ୍ କାମରେ। ଏଇଠି ଦେଖନ୍ତୁ, କେକ୍ ରେଡ଼ି ହେଇଗଲା। କେକ୍ କାଟିବାରେ ସମସ୍ତେ ବ୍ୟସ୍ତ ହେଲେ। ଏଇଠି ମୋ ପୁଅକୁ ଦେଖନ୍ତୁ ଟିକେ, ପୁଅର ଦୁଷ୍ଟାମି ତ କହିଲେ ନ ସରେ। ତା ମାମୁଁ ମାଇଁକି କେକ୍ କାଟିବାକୁ ନଦିଏ। ଆଜିର ଏ ଖୁସି ଦିନରେ ଆମ ଘରେ ବହୁତ ସାରା ଗେଷ୍ଟ ଆସିଥିଲେ। ଗେଷ୍ଟଙ୍କ ଉପସ୍ଥିତିରେ କେକ୍ଟିକୁ କାଟିବାକୁ ପଡ଼େ। କେକ୍ କାଟି ସାରିଲା ପରେ ବହୁତ ଟାଇମ୍ ପର୍ଯ୍ୟନ୍ତ ସମସ୍ତେ ନିଜ ନିଜକୁ ଖୁଆଖୁଇ ହେଇଥିଲେ। ଅନେକ ଟାଇମ୍ରେ ଆପଣମାନେ ଜାଣିଥିବେ, କେକ୍ କିଏ ଖାଉ କି ନ ଖାଉ, ଲଗା ଲଗି କରିବାରେ ପୁରା ମାଷ୍ଟର ସମସ୍ତେ ଥିବେ। ଏଇଠି କେକ୍ ଗୋଳାଗୋଳିର କାମ ସରିଗଲା, ତାପରେ ଖାଇବାକୁ ପଡ଼ିଲା। ଆପଣମାନଙ୍କୁ ଦେଖାଉଛି ମୁଁ, ଭାତ, ମିକ୍ସ ତରକାରୀ, ଡାଲି, ପାମ୍ପଡ଼, କ୍ଷୀରି ହେଇଥିଲା। ବହୁତ କିଛି କରିବାକୁ ଟିକେ ସମୟ ନଥିଲା। ସମସ୍ତଙ୍କୁ ଡାକିକି ଖାଇବା ପିଇବା ଦେଇଥିଲୁ। ତାପରେ କିଛି ସମୟ ପରେ ଫଟୋ ପୁଣି ଉଠେଇଥିଲୁ। ବାପା ରହିଯାଇଥିଲେ, ଫଟୋ ଉଠେଇ ନଥିଲେ, ତାଙ୍କୁ ଆଣିକି ଆମକୁ ଫଟୋ ଉଠେଇବାକୁ ପଡ଼େ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।